ବନ୍ଧୁଗଣ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦାଠାରୁ ଆପଣଙ୍କ ପାଇଁ ନିଯୁକ୍ତି ଆସିଛି। ଯଦି ଆପଣମାନେ ଏଜୁକେସନ୍ ଶିକ୍ଷା ବ୍ୟବସ୍ଥାରେ ଆପଣମାନେ କାମ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟିଏ ନୋଟିଫିକେସନ୍ ଅଛି ଆଉ ଏଥିରେ ସମସ୍ତ ସୂଚନା ମୟୂରଭଞ୍ଜର ଅଫିସରରେ ଦେଖାଯାଇଛି। ଆଉ ଏଥିରେ ଆପ୍ଲିକେସନ୍ ଫର୍ମ ବାବଦରେ ଆପଣଙ୍କ କ୍ଲାସ୍ CM education ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ଆପଣଙ୍କୁ ପୋଷ୍ଟ ରଖାଯାଇଛି ଜୁନିୟର କ୍ଲାସ୍, ଯେପରିକି ଆକାଉଣ୍ଟ ମ୍ୟାନେଜର କରିବା ପାଇଁ ଆପଣଙ୍କୁ ପୋଷ୍ଟ ଦୁଇଟା ରଖାଯାଇଛି, UR ପାଇଁ ଗୋଟେ, URW ପାଇଁ ଗୋଟେ। ଆଉ ଏଥିରେ ସମସ୍ତ ଇନଫର୍ମେସନ୍ ମଧ୍ୟ ଆପଣମାନେ ଜାଣିପାରିବେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତରଫରୁ ଏହି ପୋଷ୍ଟରେ ଆପଣଙ୍କ ସାଲାରୀ ରହିଛି 7100 ଟଙ୍କା। ଆଉ ପୋଷ୍ଟ ସ୍କୁଲ ଦ୍ୱାରା ଗୋଟିଏ ରଖାଯାଇଛି ଆଉ ସେସନ୍ ଦ୍ୱାରା ଯେପରିକି ବିଦ୍ୟାଳୟରେ ଦୁଇଟି ପୋଷ୍ଟ ରଖାଯାଇଛି। ଆଉ ଏପରିକି କ୍ୟାଣ୍ଡିଡେଟ୍ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ହେଇଥିବା ଜରୁରୀ। ଆପଣଙ୍କ ବ୍ୟାଚଲର ଡିଗ୍ରୀ ନଲେଜ ହେଇଥିବା, କମ୍ପ୍ୟୁଟର ଦ୍ୱାରା ହେଇଥିବା, ଟେଲିକମ୍ ଶିଖିଥିବେ ଆଉ ପ୍ରଫେସନାଲ୍ ଯେପରିକି ଓଡ଼ିଆ ଆଉ ଇଂଲିଶ ଜାଣିଥିବା ଜରୁରୀ ଅଟେ। ତାପରେ ମ୍ୟାନେଜମେଣ୍ଟ ଜୁନିୟର କ୍ଲାସ୍, ଏଥିରେ ଆପଣଙ୍କ ଏଲିଜିବିଲିଟି ଯେପରିକି କ୍ୟାଣ୍ଡିଡେଟ୍ ଦ୍ୱାରା ଆପଣଙ୍କ ସମସ୍ତ ପୁରୁଷ କିମ୍ବା ଫୁଲ୍ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ଆପଣଙ୍କ ଏଥିରେ କୌଣସି ବି ୟୁନିଭର୍ସିଟି ଦ୍ୱାରା ଏଜୁକେସନାଲ୍ ପ୍ରଫେସନାଲ୍ ଡିଗ୍ରୀ ହୋଇଥିବା ଦରକାର ହେଲେ ଆପଣମାନେ ଆପ୍ଲାଏ କରିପାରିବେ। କାଷ୍ଟ ହେଉ କି ଯେପରିକି ଆପଣଙ୍କ PH candidate ମଧ୍ୟ ମେଡ଼ିକାଲ ବୋର୍ଡ଼ ସାର୍ଟିଫିକେଟ୍ ଦ୍ୱାରା ଆପଣମାନେ ଏଥିରେ ଜଏନ୍ କରିପାରିବେ। ଆଉ ଏଥିରେ ସମସ୍ତ ଇନଫର୍ମେସନ୍ ମଧ୍ୟ ପାଇଯିବେ। ଆଉ ଦେଖିପାରୁଥିବେ, ଏଥିରେ MA start ଲେଖାଯାଇଛି। ଆଉ ଆପଣଙ୍କ ଏଜ୍ ସୀମା ରଖାଯାଇଛି 32 ବର୍ଷରୁ 21 ବର୍ଷ ପାଇଁ। SC, ST, OBC ମାନଙ୍କ ପାଇଁ 5 ଇୟର୍ ରେଣ୍ଟେଡ଼ ରଖାଯାଇଛି। ଆଉ PH handicap ମାନଙ୍କ ପାଇଁ 10 ବର୍ଷର ରେଣ୍ଟେଡ଼ ରଖାଯାଇଛି। 27 ତାରିଖ 10 ମାସ ସୁଦ୍ଧା ଏଥିରେ ରଖାଯାଇଥିଲା ଏ ସିଭିଲ୍ ସର୍ଭିସ୍ ସିଲେକ୍ସନ୍ ପ୍ରକ୍ରିୟା ଫିକ୍ସିଂ। ଆଉ ଏ ଏଜ୍ ଦ୍ୱାରା ଆପଣଙ୍କୁ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ଇୟର୍ ରେଣ୍ଟେଡ଼ ରଖାଯାଇଛି। ଆପ୍ଲିକେସନ୍ ଫି ଆପଣଙ୍କ ଏଥିରେ ଆପ୍ଲାଏ କରିବା ପାଇଁ 200 ଟଙ୍କା ପଡ଼ିବ। ଆଉ ଏଜୁକେସନ୍ ଅଫିସର ମୟୂରଭଞ୍ଜ ଦ୍ୱାରା ଆପଣଙ୍କୁ ଏ ଆପ୍ଲିକେସନ୍ ଫର୍ମ ବାବଦରେ ଆପ୍ଲାଏ କରିପାରିବେ। ରିଭିଜନ୍ କରିଥିବେ ଏଥିରେ 33%ରୁ 1% ଯେପରିକି ଟୋଟାଲ୍ ଭେରିଫିକେସନ୍। ଆଉ ଏଥିରେ ଆପଣଙ୍କ ସିଲେକ୍ସନ୍ ପରସେଣ୍ଟ ମଧ୍ୟ ରଖାଯାଇଛି। ଏଥିରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଦ୍ୱାରା ଟୋଟାଲ୍ ପୋଷ୍ଟ ଜୁନିୟର କ୍ଲାର୍କ ଆପଣଙ୍କ ସେକ୍ସନ୍ DEO ତରଫରୁ ଆପଣଙ୍କୁ ଏହି ପ୍ରୁଫ୍ ଏଲିଜିବିଲିଟି କରାଯାଇପାରିବ। ଆପଣଙ୍କ ସିଲେକ୍ସନ୍ ହେବା ପାଇଁ 87% ଆପଣଙ୍କ HSC certificate minimum 6.7 mark ରହିଥିବା ଦରକାର। +2 ବ୍ୟାଚଲର ଡିଗ୍ରୀ ଦ୍ୱାରା ଆପଣଙ୍କୁ 67%, 62%, 70% HSC ଆଉ 2% ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ ହେଇଥିବା ଦରକାର। ତାପରେ OGPA ଦ୍ୱାରା ଆପଣଙ୍କ ମାର୍କ ସିଲେକ୍ସନ୍ର ଏଥିରେ ପରସେଣ୍ଟେଜ୍ ରଖାଯାଇଛି। ଆପଣମାନେ ଏଥିରେ ଦେଖିପାରୁଥିବେ ସବୁ ପରସେଣ୍ଟ ଦ୍ୱାରା। ତାପରେ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଯାହା ଆପ୍ଲିକେସନ୍ ଫର୍ମ। ଏଥିରେ ଆପଣଙ୍କ ସମସ୍ତ ସାର୍ଟିଫିକେଟ୍କୁ କପି କରିଦେବେ ଆଉ ଆପ୍ଲାଏ କରିଦେବେ। ଏହି ଫର୍ମ ଦ୍ୱାରା ଆପଣଙ୍କୁ 200 ଟଙ୍କା ଫିସ୍ ନିଆଯିବ। ଆଉ ଏଇ ଫିସ୍ ମାଧ୍ୟମରେ ଆପଣଙ୍କ ଇଣ୍ଟରଭ୍ୟୁ ମଧ୍ୟ କରାଯିବ। ଏଥିରେ ପ୍ରୋସେସ୍ଟି ହେଉଛି, ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟେ ଫର୍ମଟି ଅଛି। ଏଇ ଫର୍ମ ବାବଦରେ ଆପଣମାନେ ଆପ୍ଲାଏ କରିଦେବେ। ଆଜି ହିଁ ଆପଣମାନେ ଆପ୍ଲାଏ କରନ୍ତୁ। ଏହି ସୁଦ୍ଧା କରିବାକୁ ଚାହୁଁଛନ୍ତି ତ ଆପଣ ଚ୍ୟାନେଲକୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଧନ୍ୟବାଦ।